ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଇନଷ୍ଟାଣ୍ଟ ଚିକେନ୍। ବନେଇବାକୁ ପଡ଼ିଲେ ଚିକେନ୍ ବିରିୟାନୀ ଆପଣ କେମିତି ବନେଇବେ? ଯଦି ଆପଣ ସାଙ୍ଗେ ସାଙ୍ଗେ ବନେଇବାକୁ ଚାହାନ୍ତି, ହେଲେ ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ ଚାଉଳ ଭିଜେଇ ନେବେ ଆଉ ଚିକେନ୍କୁ ଭଲରେ ଧୋଇକରି ମ୍ୟାରିନେଟ୍ କରି ରଖିନେବେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେର ରେସିପି। ତ ଫ୍ରେଣ୍ଡସ୍, ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ଏଠି ଗୋଟେ ଚାମଚ ହଳଦୀ, 3 ଚାମଚ ଚିକେନ୍ ମସଲା, ଅଧା କପ୍ ଦହି ଆଉ ଲୁଣ। ଆପଣଙ୍କର ପୁରା ଯେତିକି ବିରିୟାନୀରେ ଦରକାର, ସେଇ ଅନୁସାରେ ଚିକେନରେ ବି ଆଉ ବିରିୟାନୀରେ ତ ସେଇ ଅନୁସାରେ ଆପଣ ନେଇଯିବେ ପୁରା ଲୁଣ। ତ ଏକାଥରେ ଆମର ମ୍ୟାରିନେଟ୍ କରି ଭଲରେ ଚକଟି ଚକଟି କରି ତାକୁ ରଖିଦେବେ। ଏବେ ଫ୍ରେଣ୍ଡସ୍, ଅଲଗା କଡ଼େଇରେ ଆମେ ବସେଇ ତେଲ ଆଉ ଗୋଟେ ପିଆଜ ନେଇକରି ତାକୁ ଟିକେ ଫ୍ରାଏ କରିନେବା ଆମେ ବିରିସ୍ତା ପାଇଁ। ଏପଟେ ଫ୍ରେଣ୍ଡସ୍, ଚାଉଳରେ ଦେଖନ୍ତୁ, ଗୋଟା ଗରମ ମସଲା ସବୁ ଦେଇକରି ତାକୁ ଗୋଟେ ଡାଳଚିନି, ଅଳେଇଚ ଆଉ ଆପଣଙ୍କର ତେଜପତ୍ର ଗୋଟେ, ଜାଇତ୍ରୀ ଟିକେ ଦେଇ ତାକୁ ଏପଟେ ଫୁଟିବାକୁ ଛାଡ଼ିଦେବା। ସ୍ଲାଇଟ୍ ଲୁଣ ବି ଏଥିରେ ପକାଇଦେବେ। ଏବେ ଫ୍ରେଣ୍ଡସ୍, ବିରିସ୍ତା ପାଇଁ ଯେଉଁ ଗୋଟେ ବଡ଼ ପିଆଜକୁ ମୁଁ ଏଠି କଟିଂ କରିଥିଲି, ଚାଉଳ ତ ମୁଁ ଗୋଟେ ପା ନେଇଛି, ସେଇ ଅନୁସାରେ ମୁଁ ଗୋଟେ ପିଆଜକୁ ବିରିସ୍ତା ପାଇଁ ଏଠି ରଖିଦେଇଛି। ତାପରେ ଏଠି 2ଟା ପିଆଜ କଟିଂ କରିଦେଇଛି ଆଉ ଅଦା 1.5 ଇଞ୍ଚ ଯେମିତି, ରସୁଣ 8-10 କୋଲା, ତାପରେ ଅଦା ଆଉ ଗରମ ମସଲା ଟିକେ ଇଏ। ତ ଏବେ ଫ୍ରେଣ୍ଡସ୍, ଆମେ ଚେକ୍ କରିନେବା ଆମର ଭାତ କେତେ ପରସେଣ୍ଟ ହେଇଛି। ଦେଖନ୍ତୁ, କମ୍ ସେ କମ୍ ଆମର 75% ସିଝିଥିବା କଥା। ତ ଫ୍ରେଣ୍ଡସ୍, ତାକୁ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ପୁରା ଭାତ ନରମ ହେଇଯିବ। ଏବେ ବିରିସ୍ତାକୁ ବାହାର କରି ସେଇ କଢ଼େଇରେ ଆଉ ଟିକେ ଅଏଲ୍ ଦେଇ ଆମେ ପିଆଜ ଆଉ 3ଟି ଲଙ୍କାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏମିତି ମ୍ୟାରିନେଟ୍ କରି ରଖିଥିବା ଯେଉଁ ଚିକେନକୁ ସେଇଠିକି ଆମେ ଢାଳିଦେବା। ଢାଳିଦେଲା ପରେ ଫ୍ରେଣ୍ଡସ୍, ତାକୁ ଏପଟ ସେପଟ କରି ଢାଙ୍କି ଢାଙ୍କି କରି ଆପଣ ଭଲ ଭାବରେ ପୁରା ଚିକେନରୁ ପାଣି ମଲା ପର୍ଯ୍ୟନ୍ତ ତାକୁ କଷି ନେବେ। କମ୍ ସେ କମ୍ ଆପଣଙ୍କୁ 3ରୁ 4 ମିନିଟ୍ ଲାଗିଯିବ। ଯେମିତି ଚିକେନରୁ ପାଣି ମରିଯିବା ପାଇଁ ଫୁଲ୍ ଫ୍ଲେମ୍ରେ ରଖିବେ, ହେଲେ ଆପଣଙ୍କର ଯେଉଁ ଲୁଣ ଫୁଣ ମସଲା ଦିଆହେଇଥିଲା ଭଲରେ ଭେଦିଯିବ। ଏପଟେ ମୁଁ ଆମର ଯେଉଁ ଇଣ୍ଡିଆ ଗେଟ୍ର ଚାଉଳଟି ନେଇଥିଲି ଫ୍ରେଣ୍ଡ, ସେ ବିରିୟାନୀ ପାଇଁ, ସେଇଟାକୁ ଛାଣିକି ଗାଳିକି ରଖିଦେଇଛି। ଏପଟେ ଗୋଟା ମସଲା ଆଉ ଆମର ଅଦା ରସୁଣ ଏଇସବୁ ପେଷ୍ଟ ଆମେ ଚିକଣ କରିଦେବା। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯାହା ଗୋଟା ମସଲା ଥିବ ନେଇଯିବେ। ଏଇଟା ଗୋଲମରିଚ ମୁଁ ନେଇଯାଇଛି ଆଉ ଟିକେ ନାକୁ ଜାଇତ୍ରୀ ଆଉ ସେ ଟମାଟର ବି ଦେଇକି ସେଥିରେ ଆମେ ଭଲ କରି ଚିକଣ କରିକି ପେଶିଦେବା। ଚିକଣ କରି ପେଶିଦେଲେ କ'ଣ ହେଇଯିବ କି ଫ୍ରେଣ୍ଡସ୍, ଆମର ସେଠିକି ତ ଏମିତି ଦିଆହେଇଛି ସବୁ ମସଲା, ଗୁଣ୍ଡ ମସଲା, ଏଥିରେ ଆଉ ଟିକେ ଭଲ ଭାବରେ ମିଶିବ ଆଉ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଦେଖିବେ, ଏମିତି ଯଦି ଇନଷ୍ଟାଣ୍ଟ ବନେଇବାକୁ ଥିବ, ଆପଣ ଏମିତି କରିବେ ନା, ଆପଣ ଏକଦମ ସ୍ୱାଦ ଲାଗିବ ଆପଣଙ୍କୁ, ଯିଏ ଖାଇଲା ବାଲା ବି ତାରିଫ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ ଏହିପରି ଆମେ ଚିକେନ୍ ଏପଟ ସେପଟ କରି କଷେଇଦେବା। ଆମର ତ ଲୁଣ ଫୁଣ ସବୁ ଦିଆହେଇଯାଇଛି। ଏବେ ଢାଙ୍କିକି କମ୍ ସେ କମ୍ 4ରୁ 5 ମିନିଟ୍ ଛାଡ଼ିଦେବେ। ଯେତେବେଳେ ପାଣି ମରି ଆସିବା ଉପରେ ହେବ, ତ ସେତେବେଳେ ଫ୍ରେଣ୍ଡସ୍, ଏଠି ଆମର ଦେଇଦେବା ଆଉ ଟିକିଏ ଅଧା ଚାମଚ ଦେଇଦେଇଛି ମୁଁ ହଳଦୀ ଗୁଣ୍ଡ ଆଉ 2 ଚାମଚ ଦେଇଦେଇଛି ଏଠି ବିରିୟାନୀ ମସଲା। ବିରିୟାନୀ ମସଲା ଦେଇଦେଇ ଆମେ ଆଉ 3ରୁ 4 ମିନିଟ୍ ଭଲ ଭାବରେ କଷେଇ ନେବା, ଯେପର୍ଯ୍ୟନ୍ତ ମସଲାଟି କଷେଇ ନ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଡ଼େଇରୁ ପାଣି ବି ମରି ଆସିଲାଣି। ମୁଁ ଏଠି ତେଲ ବି କମ୍ ଦେଇଛି। ତ ଫ୍ରେଣ୍ଡସ୍, ଏଠି ଆମେ ଦେଇଦେବା 2 କପ୍ ପାଣି। 2 କପ୍ ମାନେ ଚା କପ୍ରେ 2 କପ୍, ବେଶୀ ଦେବେନି। ବେଶୀ ଦେଲେ ପୁଣି ଆପଣଙ୍କୁ ବେଶୀ ସମୟ ଲାଗିବ ତାକୁ ମାରିବା ପାଇଁ। ତ ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେତେବେଳେ ଏମିତି ହେଇଯିବ, 2 କପ୍ ଆମେ ଏତିକି ଇଏରେ ରଖିବା। ତାପରେ ଦମ୍ ଦେବା ପାଇଁ ତ ସେଇ ଅନୁସାରେ ଆପଣଙ୍କୁ ଆଉ ଅଧ କପ୍ ଯେମିତି ପାଣି ଦେଇଦେବେ। ତାପରେ 2-3 ମିନିଟ୍ ପାଇଁ ପୁଣି ଢାଙ୍କୁଣୀ ବନ୍ଦ କରି ତାକୁ ଘୋଡ଼େଇ କଷେଇ ନେବେ, ମାନେ ସିଝିଯିବେ। ସିଝେଇଲା ପରେ ଦେଖନ୍ତୁ, ଏତିକି ରହିଲା। ମୁଁ ଟିକେ ନାକୁ ବାହାର କରିଦେଇଛି ଏଠି ସୁପ୍ ଆଉ ଚିକେନ୍ ସାଙ୍ଗେ, ସରି, ବିରିୟାନୀ ସାଙ୍ଗରେ ଖାଇବା ପାଇଁ। ତାପରେ ଏଠି ଯେଉଁ ଚାଉଳକୁ ସେଠି ଦେଇଦେଇଛି। ତାପରେ ଦେଇଦେଲି ଆମର ପିଆଜର ଯେଉଁ ଛାଣିକି ରଖିଥିଲି ବିରିସ୍ତା। ତାପରେ ଏଠି ଧନିଆ ପତ୍ର ଟିକେ ଦେଇଦେଇଛି ଆଉ ଟିକେ ନାକୁ କ୍ରସ୍ କରି ଦେଇଦେଇଛି, ଆପଣଙ୍କର ଡ୍ରାଏ ପୁଦିନା ଥିଲା। ତ ଏବେ ଫ୍ରେଣ୍ଡସ୍, କେବଡ଼ା ୱାଟର୍ 2 ଚାମଚ ଏଠି ଦେଇଦେଇଛି। ଆପଣ ଚାହିଁଲେ ଏଠି ଗୋଲାପ ଜଳ ବି ୟୁଜ୍ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ତାକୁ ପୁରା ଗ୍ୟାସ୍ ସ୍ଲୋ କରି ଆମେ ଢାଙ୍କୁଣୀ ବନ୍ଦ କରି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣ ଦମ୍ ଦେଇଦେବେ। ଏଇ ଜିନିଷ କମ୍ ଅଛି କ୍ୱାଣ୍ଟିଟି, ହେଲେ କମ୍ ଦମ୍ ଦେଇଦେବେ। ତାପରେ ଏଠି ଫ୍ରେଣ୍ଡସ୍, ଗାଈ ଘି ଯଦି ଥିବ ଆପଣଙ୍କର, ଟିକେ ଗାଈ ଘି ଦେଇଦେବେ। ଏମିତି ମୁଁ ଫ୍ରିଜରେ ରଖିଥିଲି ଯେ ଘିଅ ଜମି ଯାଇଛି। ତାପରେ ମୁଁ ଛାଡ଼ି ଦେଉଛି କିଛି ସମୟ ତରଳିବାକୁ, ତାପରେ ଆପଣ ସର୍ଭ କରିବେ। ନହେଲେ ନାହିଁ ପୁରା ଘିଅକୁ ଗରମ କରିକି ଚାରିପଟେ ଟିକେ ବୁଲେଇ ଦେବେ, ତାପରେ ସର୍ଭ କରିବେ, ତ ଭଲ ଭାବରେ ଚାରିଆଡ଼େ ମିଶିଯିବ।
ଆଉ ଏମିତି ଫ୍ରେଣ୍ଡସ୍, ମୁଁ ଯଦି ଆପଣ ସାଧା ଖାଇବାକୁ ଚାହାନ୍ତି ବିନା କଲର୍ ବାଲା, ତ ଆପଣମାନେ ଏମିତି ପ୍ଲେଟ୍କୁ ସାଧା ବାଲା ବାହାର କରିଦେବେ। ଆଉ ଯଦି କଲରଫୁଲ୍ ବାଲା ବନେଇବାକୁ ଚାହାନ୍ତି, ହେଲେ କିଛି କଲର୍ ବାଲା ବି କରିଦେବେ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଅଧା ଏଇଠୁ ବାହାର କରିଦେଇଛି, ଗୋଟେ ପ୍ଲେଟ୍ ଯେମିତି ସାଧା ବାହାର କରିଦେଇଛି। ତ ସାଧା ଯେଉଁମାନେ ଯିଏ ଖାଇବ ଖାଇବ। ଆଉ ତ ଫ୍ରେଣ୍ଡସ୍, ଯେଉଁମାନେ ଯଦି କଲର୍ ପସନ୍ଦ କରୁନଥାନ୍ତି, ଏମିତି ଘରୋଇ ଭାବେ ଖାଇବାକୁ ଚାହାନ୍ତି, ହେଲେ ସାଧା ବି ଖାଇପାରନ୍ତି, ନହେଲେ ନାହିଁ। ଫ୍ରେଣ୍ଡସ୍, ଏମିତି କଲର୍ ଦେଇ ତାପରେ ଏଠିରେ ଅଣ୍ଡା ବଏଲ୍ କରି ଗୋଟେ ଦେଇଦେବେ, ଲେଗ୍ ପିସ୍ ଦେଇ ବା ଏମିତି ଯେକୌଣସି ପିସ୍ ଦେଇ ରାଇତା ଆଉ ଆପଣଙ୍କର ଯେଉଁ ସୁପ୍, ଚିକେନର ସୁପ୍ କିଛି ରଖିଯାଇଥିବେ, ତା ସାଙ୍ଗରେ ଆପଣ ସର୍ଭ କରିଦେବେ। ଆପଣ ଗେଷ୍ଟ ଆସନ୍ତୁ ବା ନିଜେ ଖାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ରେସିପି କେମିତି ଲାଗିଲା? ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। Bye bye friend.